ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସ ଅଛି। କାର୍ତ୍ତିକ ମାସ ପୁରା ପଞ୍ଚୁକ ଆମେ ଏନ୍ଜୟ କରୁଛୁ। ଭାଉଜର ମୋର ଆଉ ସମସ୍ତେ ରୁମ୍ରେ ଅଛନ୍ତି। ଆମେ ଆସି ପ୍ରାର୍ଥନା କରି ଯାଇ ନାମ ଫାମ କରି ସବୁ କରି କରିକି ଏବେ ଯାଉଛୁ ଟିକେ ଜଳପାନୀୟର ବ୍ୟବସ୍ଥା କରିବା ପାଇଁ। କରିକିରି ତାପରେ ପୁଣି ଆସିକିରି ଆଉ ଯାହା ସବୁ ଭଲ ମନ୍ଦ ହବ, ସାଙ୍ଗମାନେ ଯୋଡ଼ି ହେଇ ରହିବେ ତ ଦେଖିବେ। ଆଉ ବର୍ତ୍ତମାନ ଆମେ ରାଉରକେଲାରେ ଅଛୁ। ଭଜନ ଆମର ଚାଲିଛି ପ୍ରବଚନ ମଣ୍ଡପରେ। ଭାଇମାନେ ସବୁ ବଇଛନ୍ତି, ତ ଆମେ ପ୍ରାର୍ଥନା କରିକି ପଳେଇ ଯାଇଥିଲୁ। ଆଉ ଏଇ ଯା ଆଣିବୁ ଯାବା ନା ନେଇଯାଇଛି, ବୋଉ ନେଇଯାଇଥିବ। ତ ସକାଳ ଟାଇମ୍ ମାହୋଲଟା ପୁରା ଫାଙ୍କା ଅଛି। ଆଉ ଠିକ୍ ଟାଇମ୍ ଲାଗିଛି ନା। ସକାଳ ଟାଇମ୍ ମାହୋଲ ଫାଙ୍କା। ଆଉ ଆମର ଆମ ଭଞ୍ଜ ଆଉ ଟିକନ ଆଇଲେ, ଆମର କର୍ତ୍ତା ବଇଛନ୍ତି ଯଜ୍ଞରେ। ଆଉ ସେ ଏବେ ଯାଉଛନ୍ତି। ଏବେ ଯାଉଛ? ଏବେ ଯାଉଛ?
କାହାକୁ ଗୋଟେ ଦେଖଉଛୁ ନା ଭିଡିଓ ସୁଟିଂ କରୁଛୁ?
ସୁଟିଂ ସୁଟିଂ।
ହଁ, ଠିକ ସୁଟିଂ।
ଏଇଟା ପୂଜା ହବ। ଆଉ ତାହେଲେ ଆମେ ଯାଇକି ଟିକେ ଚୁନା ଟିକେ ପିଇ ଦେଇକି ଆସିବୁ, ସେଠି କରିବୁ।
ସାତୁଟା ହେଇଗଲା।
ଆଉ ଚାଲ। ବର୍ତ୍ତମାନ ତମେ କ'ଣ ଚୁନା ଫୁନା ଠୁଙ୍କି ସାରିଲେ?
ବିସ୍କୁଟ, ମୁଢି, ମିକ୍ସଚର, ଚୁନା।
ଆଜି ଟିକେ ଭାଉଜ ଭାରି ସୁନ୍ଦର ଦେଖାଯାଉଛି, ଭାରି ଫାଉଲେ ଟିକେ ଫାଉଲେ ହେଉଛି। ଚୁନା ଫୁନା ଖାଇକିରି ଗଲା ପଳେଇ। ବର୍ତ୍ତମାନ ବଣ୍ଟି ବାବୁ ଠୁଙ୍କୁଛନ୍ତି। ବଣ୍ଟି ବାବୁ।
ଅଗ୍ନିଦେବ ସଂଯୁକ୍ତି ଓಂ ତତ୍ସତ୍ ଶ୍ରୀମଦ୍ବ୍ରହ୍ମଣ ବ୍ରହ୍ମଦେବସେ ଦ୍ୱିତୀୟ ପ୍ରହାର ଶୀତପରାହମଣ୍ଡରଷ୍ଟାବିଂଶତିତମେ ଅବଧି ଏକଶତତ୍ର ଏକ ସହସ୍ରପରିମିତି ଅବଧି ବର୍ତ୍ତମାନେ वीर विक्रमादितपति विंश एकादशकालनित्यनाम संवत्सरे सूर्यस्य दक्षिणायने तत्तस्य पातिनानपुत्राणि सर्वेषां सर्वजनानां
ଯଜ୍ଞ ଘର ଆସୁନି, ଦୂର ବାଟକୁ ଗଲେ ଆସିବ।
ଜନ୍ମାଜନ୍ମିତ ସକଳ ପାପ ବିନାଶ ପୂର୍ବକ ଶ୍ରୀ ଶ୍ରୀ ସୁନ୍ଦର ରାଉରକେଲା ନିବାସୀ।
ଫଟୋ, ଫଟୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ।
ଉଦ୍ୟାନ। ଆମ ପଛପଟରେ ହରିଣ ଉଦ୍ୟାନ।
ତାରିଣୀ ମନ୍ଦିର।
ଆମେ ଆସିଥିଲୁ ଠାକୁରଙ୍କ ସାଙ୍ଗରେ ପ୍ରଭାତ ଫେରି। ତ ଆମର ଆମେ ଏଠି ଠିଆ ହେଇକି ଟିକେ ବୁଲାବୁଲି କରୁଛୁ, ରାଉରକେଲା ସହର ଦେଖୁଛୁ। ତ ସେପଟରେ ସେମାନେ ପ୍ରଭାତ ଫେରି କରିକିରି ଆସୁଛନ୍ତି, ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଆଉ ଆମେ ଏଠି ଠିଆ ହେଇ ଯାଇ ଟିକେ ଏପଟ ସେପଟ ଦେଖୁଥିଲୁ କେଉଁଠି କ'ଣ ରହିଲା। ତ ରାଉରକେଲା ଆଇଛୁ ଏତେ ଦିନେ, ସେଠୁ ରାଉରକେଲାର ଭଲ ମନ୍ଦ ଟିକେ ଦେଖିକିରି ଜାଣିକିରି ଯିବୁ ନା ଆଉ। ଇଲୋ, କ'ଣ ଆମେ ଅଟୋ କରିକିରି ଆଇଲୁ, କହିଲେ ବଡ଼ ହନୁ ଦେଖିବାକୁ।
ହନୁମାନ ବାଟିକା।
କ'ଣ ହନୁ ନାହିଁ ଫନୁ ନାହିଁ, କ'ଣ ଟିକେ ଟିକେ ମନ୍ଦିର ଦେଖାଉଛନ୍ତି? କୋଉଠି ହନୁ ଅଛି? ଇଏ କି ଠାକୁରାଣୀ କହୁନା ଓଳିକି? ହଁ, ବାଟ ମଙ୍ଗଳା ମାଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରିବୁ।
ଦକ୍ଷିଣା ଦବ ସେ ପାଦୁକ ପାଇବ।
ତମ ଘର କୋଉ ଗାଁ ନନା?
ପାଦୁକ ମା ଦେଇ ସାରିଲେଣି।
ଇଏ ରହିସାଇ ନନା।
ପାଦୁକ ପାଇବ, ଯାହା ଭାଗ୍ୟରେ ପାଦୁକ ଅଛି ଆସିକି ନିଅ।
ଇଏ ଆମ ଆ କଥା କହୁଛି।
ହଁ, ସିନ୍ଦୁର ମୁଁ ଲଗେଇଦେବି, ସବୁ ଲଗେଇଦେବି, କିନ୍ତୁ ଦକ୍ଷିଣା ଦିଅ। ବିନା ଦକ୍ଷିଣାରେ ପାଦୁକ ମିଳେନି। ଦକ୍ଷିଣା ଦିଅ, ଦକ୍ଷିଣା ଦିଅ, ପାଦୁକ ନିଅ। ବିନା ଦକ୍ଷିଣାରେ ପାଦୁକ ପାଇଲେ ଖରାପ।
କୋଉଠା ନନା? ସେ ନନା କୋଉଠା?
ନିଅ ମା, ନିଅ।
ନା ରହିସାଇବା?
ସେଇ ପାରାଦୀପରେ ରହିছে।
କାହ୍ନାକୁ ଦେଖୁନା, କାହ୍ନା ଗୋଟା ଝୁଲା ପକେଇ ଦେଇକି।
ଲଗାନ୍ତିନି, ଲଗାନ୍ତିନି। ଆଉ ମୁଁ ଜାଣିନି, ମୁଁ ଜାଣିନି।
ଯୋଉମାନେ ପାଦୁକ ପାଇନାହାନ୍ତି, ସେମାନେ ଆସିକି ଯଥାଶୀଘ୍ର ପାଦୁକ ଟିକେ ପାଇଦିଅନ୍ତୁ। ଦକ୍ଷିଣା ଦେଇକିରି ପାଦୁକ ପାଇଦିଅନ୍ତୁ।
ତେମେ ଏ ପ୍ୟାଣ୍ଟ ସାର୍ଟ ପିନ୍ଧି ବେଲ୍ଟ ପିନ୍ଧା ନନା।
ତମେ ଡାକିବ ବୁଝେଇବାକୁ, ମୁଁ ଯିବି ବୁଝେଇକି ଆସି ପଲିସି ଉଠିବ। ମୁଁ ଏଗୁଡ଼ା ଏତେ କଥା ବର୍ଷା ପାଇଁ
ଭିଡ଼ିଓ ହେଲା।
ମାଙ୍କ ସିନ୍ଦୁର ଲଗା ହଉଛି।
ଚୁଡ଼ିରେ, ଚୁଡ଼ିରେ।
ମାଙ୍କ ସିନ୍ଦୁର।
ଗୁରୁସ୍ୱାମୀ କଣ କରୁଛ ରେ ମଣ୍ଡ? କଣ ଏଇଠୁ କଣ କେତେ ଜାଗା ଅଛି ବୁଲିବାକୁ?
ଥଣ୍ଡା ଥଣ୍ଡା ଥବ ଯୋଉଟା କଣ ପେଟରେ ଦେହ ବେଶୀ ଖରାପ ହେଇଯିବ, ଜାଣିଛୁ?
ରାଜା, ମୋ ବୋଉ କହୁଛି ସୁନୁ ରାଜା।
କଣ ବଳି ପକଉଛି ଆଣି ନାତିଟି।
ହଁ ପରା।
କାହ୍ନା ବିଟି ପଳେଇ ଯାଉଛି। କାହ୍ନା, ଏଠି ଠିଆ ହେଲେ।
ଏ କାହ୍ନାମଣି।
ଠିଆ ହଉନ ଏଇଠି।
ମା ପୁଅ ଗୋଟେ।
କଣ ନାଇଁ?
ମୂଷା, ମୂଷା, ମୂଷା। ଇଲୋ, ମୋ ମୋବାଇଲ।
କାଇଁ ଇଲୋ ମା ଲୋ, କଣ କାହ୍ନା କଣ ମୂଷା ପଛପଟ ଅଳିକି ହେଲା? ଇଲୋ, ମୁଁ ଜାଣି ପାରୁନଥିଲି, ଦେଖିଲା ବେଳକୁ ଇଏ ମୂଷିକ ରାଜ, ମୂଷିକ ରାଜ।
ପପି, ତୁ ମୋ ଫୋନ ନେଇଛୁ ପପି?
ହଁ।
ଏ ପପି।
ଏ କାହ୍ନାର ଦଶମ ପରୀକ୍ଷା, ସେ ଟିକେ କ'ଣ ଭଲ ମନ୍ଦ କହିଦଉ।
ପ୍ରଭୁ ଗଣେଶ।
କୁଆଡ଼େ ଗଲା ମୋ ନାତି?
ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ।
ପାଇବେ ପାଦୁକ ପାଇକି ଦକ୍ଷିଣା ଦେଇକି ଯାଅ, ଦର୍ଶନ କର।
କାହ୍ନା ସେଇଠି ସେଇଠି, କାହ୍ନା ସେଇଠି ଠିଆ ହେଲେ ଫଟୋ ଉଠେଇଦେବି। ଯାଉ, ତଳକୁ ଯାଉଛି ରହ। ହଁ, ଓ କାହ୍ନା ଦିଜା, କାହ୍ନା ଦିଜା। ଏ କାହ୍ନା, ମା କତିରେ ଠିଆ। ପଇସା କରୁନୁ, ଖାଲି ପିତା କରିଦେବୁ, ଆଶୀର୍ବାଦ ଦେବେ।
ତୁ ମୋ ରୋଜା ନାହିଁ।
ମୋତେ ରୋଜା ନାହିଁ। ତୁ ରୋଜା କରୁନୁ, ମୋର ରୋଜା ନାହିଁ। ଠିଆ, ମା ଠିଆ। ପଇସା ମାକୁ ଭଲ ମନ୍ଦ ଦେବା କଥା ନୁହଁ। ଗୋଟେ ମୁହଁ ଆସ।
ଦେଖିଲୁ, କହିଲୁ ଯୋଉ ମହାବୀର ମନ୍ଦିର ଦେଖିଲୁ।
ମହାବୀର।
ସୁନ୍ଦର ପଠାଣ୍ଡିଆ, କେତେ ସୁନ୍ଦର ଜାଗା ସବୁ।
ଆମେ ବର୍ତ୍ତମାନ କିଏ କୁଆଡ଼େ ଗଲେ, ନିର୍ମର ଚାଲି ଚାଲିକିରି ଯାଉଛୁ ହନୁମାନ ବାଟିକା। ହନୁମାନ ବାଟିକା କ'ଣ ମୋତେ ଭଲ ଲାଗୁନି, ବଡ଼ ହନୁ, ରାଉରକେଲାରେ ବଡ଼ ହନୁ ମୁଁ ଜାଣିଥିଲି। ତ ଆଜି ବର୍ତ୍ତମାନ ପାଇଁ ଆମେ ଯାଉଛୁ ଦେଖିବା ପାଇଁକା। ଆଉ ବଡ଼ ହନୁ ନା, କିନ୍ତୁ ବହୁତ ଦେବାଦେବୀ ଅଛନ୍ତି ନୁହଁ?
ବହୁତ ଦେବାଦେବୀ ଅଛନ୍ତି।
ସମସ୍ତେ ଆମେ ମଙ୍ଗଳା ମା ଦର୍ଶନ କଲୁ ଆଉ
ହନୁମାନ ତାଙ୍କର ସବୁ ପାର୍ଶ୍ୱ ପରିଷଦକୁ ରଖି ଅଛନ୍ତି।
ରଖିକି ଅଛନ୍ତି। ଆଉ ସେଠି ମଙ୍ଗଳା ମନ୍ଦିର ଦେଖିଲେ, ଗଣେଶ ମନ୍ଦିର ଦେଖିଲୁ, ପୁଣି ଏଠି କି ଠାକୁର ମନ୍ଦିର?
ସନ୍ତୋଷୀ ମା ମନ୍ଦିର। ଏଇ ସନ୍ତୋଷୀ ମାଙ୍କ ମନ୍ଦିର।
ମା ସମଲେଶ୍ୱରୀ ଦେଖ।
ମା ସମଲେଶ୍ୱରୀ, ସନ୍ତୋଷୀ।
ମା ସମଲେଶ୍ୱରୀ, ମା ସନ୍ତୋଷୀ। ନା ଖାଲି ତ ହନୁମାନଙ୍କର, କିନ୍ତୁ ସବୁ ଠାକୁର ଠାକୁରାଣୀ ପୁରା ଭର୍ତ୍ତି ହେଇକି ଅଛନ୍ତି।
ମା ସମଲେଶ୍ୱରୀ। ପହଡ଼
ଆଇଲା ବେଳକୁ ଦେଖା, ଚାଲ ଠାକୁର ଦି ପଇସା। ଆମେ ବର୍ତ୍ତମାନ ଯାଉଛୁ, ଦେଖାଗଲେଣି ହନୁମାନ, ଦେଖାଗଲେଣି। ପୁଣି ଆଗରେ ବସିଛନ୍ତି ଶିବ ପାର୍ବତୀ, ସବୁ ଠାକୁର ଠାକୁରାଣୀ। ଏଠି ଗୋଟେ ମନ୍ଦିର, ପୁଣି ମନ୍ଦିର ମାଳିନୀ ଭୁବନେଶ୍ୱର ଭଳିଆ ଲାଗିଲା। ପୁଣି ଏଠି ଗୋଟେ ମନ୍ଦିର।
ଗାୟତ୍ରୀ ଜ୍ୟୋତିଷ
ମା ବିମଳା ମନ୍ଦିର। ମନ୍ଦିର ମାନେ ଭର୍ତ୍ତି ହେଇଛନ୍ତି।
ପୁରା ବଢ଼ିଆ ଜାଗା।
ପୁଣି ଏପଟରେ ଗୋଟିଏ ମନ୍ଦିର।
ଇରେ ବାବା, ପ୍ରଭୁ କ'ଣ ଅଛନ୍ତି ଏଇଠି? ସତରେ ପ୍ରଭୁ ଅଛନ୍ତି। ଦେଖେ, ପ୍ରଭୁଙ୍କ ରୂପ ଯୋଉ ବିରାଟକାୟ ରୂପ ଦେଖାନ୍ତି।
ହଁ, ଏଇ ବିରାଟକାୟ ରୂପଟା ପୁରା ହଁ ବା, ସବୁଠାରୁ ମାନେ ବଡ଼ ହନୁମାନ।
ଇଏ ହଉଛି ବିରାଟକାୟ ରୂପ ନୁହଁ? ସତ କଥା ଦେଖିଲି।
ଏଇଠି ଫଟୋ ଉଠେଇକି ନେବା ବୁଝିଲୁ?
ଆରେ ବାବାରେ, ଟଙ୍କ ତୋରାଣୀ ଇଲୁ, ଟଙ୍କ ତୋରାଣୀ ମିଳୁଛି ଏଠି। ମାଲପୁଆ।
ଏ ଭାଉଜ ହରି ଆଗରେ ଯାଇକି ବା।
ପ୍ରଭୁ।
ଭାଉଜର ପଉଲି ଖୁଡ଼ିର ଶଙ୍କରୀ ବଡ଼ ବୋଉ ଆଉ ଆମ ବଣ୍ଟି ବାବୁ ହେଇଛନ୍ତି କ୍ୟାମେରାମ୍ୟାନ୍। ତ ବଣ୍ଟି ବାବୁ ବର୍ତ୍ତମାନ ବଣ୍ଟି ବାବୁ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ବଣ୍ଟି ବାବୁ ଫଟୋ ଉଠାଉଛନ୍ତି ଭାଉଜ ହରିଆଙ୍କର।
ଯୋଉଆଡେ ଉଠେଇଲେ ହବ ବା।
ମୋର
କତିକେ ବଣ୍ଟି ଇଆଡୁ।
କୋଉଠି ଏଇଟା ଦେଖ ଭାଉଜ, ମହୁ ଫେଣା ଲାଗିଛି ଆ ହାତରୁ ଝରିବ ଆଉ କଣ। ମୁଁ ଆସୁନି, ଆଉଛି ଦେଖାଇ।
ତୋ ମୁଁ ଭଲ ଦେଖାଯାଉନି।
ଆମର ଏବେ ବୁଲାବୁଲି ସରିଗଲା। କାହ୍ନା ବାବୁ, ବଣ୍ଟି ବାବୁ, ଦେଇ, ମୋ ବୋଉ ଆମେ ଚାଲିଛୁ, ସମସ୍ତେ ଆଗରେ ଗଲେ।
है क्या इनके पास? ଆଚ୍ଛା ଆଜ୍ଞା, ଆପଣ କୋଉଠି ମିଳିବ? ଏପଟେ ପୁରା ଏ ରାଇଟ୍ ସାଇଡ୍ରେ। ଆଚ୍ଛା, ହଁ।
ଆମେ ଯାଉଁ ଯାଉଁ ସେ ଆଗରେ ଯାଇ ଅଟୋରେ ବସି ପଡ଼ିଲୁ।
ମୋର ଗୋଟେ ଲେଖିଥିଲା, ବୁଲିବାକୁ ଯାଇଛି ତ।
ହଁ, ତମେ ବୁଲିବାକୁ ଯାଇଛ, ହନୁମାନ ବାଟିକା ବୁଲିବାକୁ ଆଇଛି। ତ ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ଫଟୋ ଉଠିଲା। ତ ବର୍ତ୍ତମାନ ନିରୁ, ଆମେ ଆସି କୋଉଠି ପହଞ୍ଚିଲେ?
ଲେଖିଦେଲେ କିଏ କହିଲୁ?
କିଏ?
ଯୋଉ କିଏ ଲେଖିଦେଲେ?
ବେଦବ୍ୟାସ ବା ଲେଖିଦେଲେ।
ବେଦବ୍ୟାସ।
ଲେଖିଦେଲେ। ଏଠି ତ୍ରିବେଣୀ ସଙ୍ଗମ ହେଇଛି। ଏଇଠି ବସିକିରି ବେଦବ୍ୟାସ, ଗଣେଶ ବସିକିରି ତାଙ୍କର କଥାବାର୍ତ୍ତା ଭଲ ମନ୍ଦ ହେଇକିରି ସେ ଲେଖିଥିଲେ
କଣ ଲେଖିଥିଲେ? ବେଦ ଯୋଉ
ମହାଭାରତ।
ମହାଭାରତ ନା, ବାଲ୍ମୀକି ତ ମହାଭାରତ ଲେଖିଲେ ଆଉ
ବାଲ୍ମୀକି ରାମାୟଣ ଲେଖିଲେ। ଶୁଣ ଟିକେ, ଶୁଣ ଟିକେ।
ନାଇଁ, ବାଲ୍ମୀକି ରାମାୟଣ ଲେଖିଲେ।
କଥା କୁହନ୍ତୁ, ତମେ ବ୍ୟାସଦେବ ହେଇଗଲ।
ବେଦବ୍ୟାସ ଡାକିଲେ, ଗଣେଶ ଲେଖିଲେ।
ସେ ପରାଶରଙ୍କ ପୁଅ।
ସେ ଡାକିଲେ
ମୁନିଙ୍କ ପୁଅ।
ସେ ଡାକିଲେ, ଗଣେଶ ଲେଖିଲେ।
ହଁ, ପରାଶର ମୁନିଙ୍କ ପୁଅ।
କଳି ଯୁଗରେ ଏତେ ଲୋକ ଦରକାର ହେଇନାହାନ୍ତି, ଠାକୁର ଡାଇରେକ୍ଟ ଲେଖିଲେ ଚରମ। ଲୋକ ବୁଝୁନାହାନ୍ତି, କିଏ କହିବ ଏ କଥା?
କିଏ କହିବ ସେ କଥା? ହଁ।
କିଏ ଲୋକ ଦରକାର ହେଇନାହାନ୍ତି, ନିଜେ ସ୍ୱହସ୍ତ ଲିଖିତ ବାଣୀ।
ତାପରେ ସତ୍ୟ ଯୁଗରେ ଘରେ ଘରେ ଚରମ ପରମ।
ଆମେ ଯେମିତି ଆଜୁଗ ଜିନିଷ ଏବେ ପଢୁଛେ, ଏ ଯୁଗର ଜିନିଷ ଆମ ପର ପିଢ଼ିଟା ପଢିବେ।
ତମେ ଏଇଠି ବସ। ନାଇଁ ନାଇଁ ନାଇଁ, ସେଠି ନୁହଁ, ତୋ ମନ ଇଚ୍ଛାରେ ବସିବୁ। ଏଠି ଯା, ତୁ ଏଠି ବସ।
ଆମେ ଧଳାଳିଆ ବସିଗଲୁ, ଧଳାଳିଆ।
ତମେ ସେଠି ବସ। ନାଇଁ, ଏପଟକୁ ଆ। ଆରେ, ତୋ ଇଚ୍ଛାରେ ହବନି, ଫଟୋ ହବନି। ସେଠି ବସ।
ତ ବର୍ତ୍ତମାନ ଆମେ ଗ୍ରୁପ ଫଟୋ ଉଠେଇବା ପାଇଁକା ଯୋଜନା ଚାଲିଛି। ସମସ୍ତେ ଉପରେ ତଳ ହେଇକିରି ବସୁଛନ୍ତି। ଭଏସ ପୁରା ଲୋ ହେଇଗଲାଣି। ଏପଟ ସେପଟ ପାଣି। ତ କାହ୍ନା ବାବୁ ବର୍ତ୍ତମାନ ପାଇଁ ବ୍ୟାଗ ଧରିକି ଠିଆ ହେଇଛନ୍ତି। ତ୍ରିବେଣୀ ସଙ୍ଗମ ବେଦବ୍ୟାସ, ଜାଗା ନାଁ ହଉଛି ବେଦବ୍ୟାସ। ଟିକେ କହୁନା, ଟିକେ ଲୋକ ଶୁଣିବେ, କଣ ଏ ଜାଗାଟା, କଣ କଥା କହୁନା।
ବଣ୍ଟି ରାଜା କୁଆଡେ ଗଲେ? ବଣ୍ଟି ରାଜାରେ କୁଆଡେ ଗଲେ?
ତାର ଚୁଟି ପଡୁଛି, ଦେଇଦେବ। ତାର ଚୁଟି ପଡୁଛି।
ଜଲ୍ଦି ଆସ, ଆରେ ଜଲ୍ଦି ଆସ, ପଛରେ ଉଠ।
ଏଇଠି ବେଦରେ ଲେଖିଥିବାରୁ ତାଙ୍କ ପୁତ୍ର ବେଦବ୍ୟାସ ନା ତାଙ୍କ ନାଁ।
ଏ ଜଲ୍ଦି ଆସ। ସେ ଆଇଲ।
ଏକ ଏପଟୁ ଗୋଟେ ହେଇଛି, ମୁଁ ଦେଖେଇ ଦେଇଛି ସେଇଟା ଟିକେ।
ସେପଟୁ ଗୋଟେ ନା, ସେପଟୁ ଗୋଟେ ଧାର, ସେପଟୁ ଗୋଟେ ଧାର।
ମୁଁ ତମକୁ କହୁଛି, ସବୁ ବୁଝେଇଦେବି।
ତ୍ରିବେଣୀ ସଙ୍ଗମ।
ତମେ ବୁଝିଯିବ, ତମେ ବ୍ୟସ୍ତ ନାହିଁ, ବସ।
ଗାଡି କେତେ ପଇସା ନବ?
ବସ। ଆଁ?
ଗାଡି କେତେ ପଇସା ନବ?
ଗାଡି?
ଗାଡି କେତେ ପଇସା ନବ? ରେଟ୍ ରାଟ ନ ଛିଣ୍ଡେଇଲେ ଅସୁବିଧା ନା।
ଗାଡି କେତେ?
ସେ କହିଲା ସେମିତି କଲେ ମୁଁ ଖୁସିରେ ବୁଲେଇ 101 ଟଙ୍କା ଦେଇଦବ।
101 ଟଙ୍କା।
ନାଇଁ, କୋଚ କେତେ ଟଙ୍କା?
ମୋବାଇଲ ଚାର୍ଜ ପାଇଯିବ ତ ସେତିକି କ୍ୟାମେରା। ତ୍ରିବେଣୀ ସଙ୍ଗମ। ଆମେ ଯାହା ହଉ ରାଉରକେଲା ଆସିକି ଏସବୁ ଜିନିଷ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗୁଛି। ହଉ, ମୁଁ ତାହେଲେ ଏଇଠୁ ରଖିଦଉଛି, ପୁଣି ଚାର୍ଜ ସରିଗଲେ ଆଉ ଟିକେ କ'ଣ କେତେବେଳେ ଅଛି ଦେଖାହବ। କ'ଣ କ'ଣ ମିଶିଛି? କ'ଣ କ'ଣ ମିଶି
ଶଙ୍ଖ, କୋଇଲି ଆଉ ସରସ୍ୱତୀ ମିଶିକି ବ୍ରାହ୍ମଣୀ।
ମିଶିକି ବ୍ରାହ୍ମଣୀ ହେଇଛି। ଆମେ ଓର ପାଉନୁ କ'ଣ କି ନଈ। ଶଙ୍ଖ, କୋଏଲ, ସରସ୍ୱତୀ ନଦୀ ମିଶି ବ୍ରାହ୍ମଣୀ ନଦୀରେ ପରିଣତ ହେଇଛି। ଆମେ ସେଇଠି ଅଛୁ।
ନାଇଁ, ମତେ ଦେଇନୁ।
ବୋତଲ ଟାଣିଗଲୁ, ପାଣି ବୋତଲ।
ବଡ ବୋତଲ।
ଘଟୁ ଆଣିଥିଲି ସେ ବୋତଲ।
ତମେ ଚାଲ, ମୁଁ ଦେଖୁଛି। ତମେ ଚାଲ, ମୁଁ ଦେଖୁଛି।
ମମି ଗଲା, ତୁ ତ କଥା ମାନିଲା ପିଲାଟା।
ତ ପାଖାପାଖି ଲୋକ ସବୁ ଗାଧୁଆ ପାଧୁଆ ଏଇଠି କରୁଛନ୍ତି ଆଉ ସବୁଦିନ ଆଉ ବ୍ରାହ୍ମଣୀ ନଦୀରେ ଆଉ। ନିରୁଠିଆ ସେପଟେ।
ରାଜା।
ଭାଉଜ, ଫଟୋ ନିଏ। ଉଠେଇଲୁ, ଆମେ ଉଠେଇଲୁ। ଠିଆ, ମୁଁ ଉଠେଇ ଦଉଛି।
ଠିଆ ଠିଆ, ଯା ହେଇଯାଅ, କହୁଥିଲ ହେଇଛି, ଯା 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 ଦେଇ ଗୁରୁ ସାର୍। ହେଇ, ସେତିକି ସମୟ ଅଭାବ, କୋଉଠି ଯିବେ? ହଁ, ଇରେ ବାବା ପଳେଇ ଆଇଛନ୍ତି। ଓ ହୋ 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 ହୋ, ଭିଡ଼ିଓ ହେଇଯାଇଛି, ଭିଡ଼ିଓ ହେଇଯାଇଛି।
ଭିଡ଼ିଓ ହେଇଛି।
ହଁ, ହେଇଛି।
ଯୋଉଟା ଫଟୋ କଲି, ଫଟୋ ରାଜା, ରାଜା ବଣ୍ଟି ଫଟୋ।
ହେଇଛି, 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 ହଁ।